ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆମର CGL 2023, ଏହାର ନୋଟିଫିକେସନ୍କୁ ଜାରି କରାଯାଇଛି, ଯାହାକି ହେଉଛି Group B and Group C post ପାଇଁ। ଠିକ୍ ଅଛି। ତ ଏଥିରେ ଆମେ ଏହି ଭିଡ଼ିଓରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେବେଠାରୁ ପଡ଼ୁଛି, ଏହାର ଏଜ୍, ଏଲିଜିବିଲିଟି କ୍ରାଇଟେରିଆ, ଏଥିରେ ଏକ୍ଜାମ୍ ପ୍ୟାଟର୍ନ କିପରି ରହିଛି, ମାଇନସ୍ ମାର୍କିଂ କିପରି ରହିଛି, ସିଲାବସ୍ କିପରି ରହିଛି, ସେ ସବୁଗୁଡ଼ା ବିଷୟରେ ଡିଟେଲରେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ କୁହାହେଲା ନା, ଯେଉଁ ରହିଛି ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ କେବେରୁ କରିପାରିବେ ନା 14 ଅକ୍ଟୋବରରୁ କରିପାରିବେ। 14/10/2023ରୁ 11 ନଭେମ୍ବର ଯାଏଁ କରିପାରିବେ ଅନଲାଇନ୍ ରେଜିଷ୍ଟ୍ରେସନ୍। ଠିକ୍ ଅଛି। କିନ୍ତୁ ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ତା'ର ସବମିସନ୍ ଡେଟ୍ଟା କେତେ ନା 14 ନଭେମ୍ବର। ଠିକ୍ ଅଛି। ଆଉ ଏଡ଼ିଟ୍, ସେ ଯେଉଁ ଆପଣ ଅନଲାଇନ୍ ଫର୍ମକୁ ଆପ୍ଲାଏ କଲେ, ତାକୁ କେତେ ତାରିଖ ଭିତରେ ଏଡ଼ିଟ୍ କରିପାରିବେ ନା 17 ନଭେମ୍ବର। ତ ଜାଣିପାରିଲେ ଯେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 14 ଅକ୍ଟୋବରରୁ 11 ନଭେମ୍ବର ଯାଏଁ, କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 11 ଅକ୍ଟୋବର ଯାଏଁ ଚାଲିବ ଆଉ ଏଡ଼ିଟ୍ 17 ଅକ୍ଟୋବର ଯାଏଁ କରିପାରିବେ। ଠିକ୍ ଅଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ ହେଉଛି ନା ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ ୱେବସାଇଟ୍କୁ ଯାଇକି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଯେ ନେକ୍ସଟ କ'ଣ କହୁଛି ନା ଡିଫରେଣ୍ଟ ପୋଷ୍ଟ ଦେଲା, କ'ଣ କ'ଣ ପୋଷ୍ଟ ବାହାରିଛି। ଯେପରିକି ଫାର୍ଷ୍ଟରେ ଦେଲା ଅଡ଼ିଟର ପୋଷ୍ଟ, ଯାହାକି ହେଉଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ। ଭ୍ୟାକେନ୍ସି ହେଲା 35, ଗ୍ରୁପ୍ ବି ଅଣ୍ଡରରେ ଯାଉଛି, level 9 of ORSP 2017। ଠିକ୍ ଅଛି। ୟାନି କି Group B post ରହିଲା ଅଡ଼ିଟର ଗୁଡ଼ା ହେଲା। ଦେଖିପାରୁଥିବେ, ଅଡ଼ିଟର ଗୋଟେ ତ ହେଲା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, ତାପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିଛି, ଲୋକାଲ୍ ଫଣ୍ଡ ଅଡ଼ିଟର ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛି। ଠିକ୍ ଅଛି। ଆଉ ନେକ୍ସଟ ତଳକୁ ତଳକୁ ଗଲାବେଳକୁ ଦେଖାଯାଉଛି ଯେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସ। ଠିକ୍ ଅଛି। ଯାହାକି ଆସୁଛି ଅଣ୍ଡର ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ। ଏଥିରେ ଚାରିଟି ପୋଷ୍ଟ ଅଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ WEO, ଯେଉଁ ଆମର ୱେଲଫେୟାର ଏକ୍ସଟେନସନ୍ ଅଫିସର, ଏହାର ମଧ୍ୟ ବାହାରିଛି, 55ଟା ପୋଷ୍ଟ ଅଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ମଧ୍ୟ ଅଛି 38ଟା। ଠିକ୍ ଅଛି। ତାପରେ ଆସିଲା ହ୍ୟାଣ୍ଡକ୍ରାଫ୍ଟସ୍ ପ୍ରମୋସନ୍ ଅଫିସର, ଚାରିଟା ପୋଷ୍ଟ। ନେକ୍ସଟ ଗ୍ରୁପ୍ ସି post ଗୁଡ଼ା ଅଛି, ଯେପରିକି ଜୁନିୟର ଆସିଷ୍ଟାଣ୍ଟ ହେଉଛି ଆମର ଡାଇରେକ୍ଟରେଟ୍ ଅଫ୍ ଟାଉନ୍ ପ୍ଲାନିଂ ହେଇଗଲା, ଆଉ Junior Assistant in Directorate of Town Planning Odisha, ଏହାର ହେଉଛି ଦୁଇଟା ପୋଷ୍ଟ, ୟାର ବି ଦୁଇଟା ପୋଷ୍ଟ। ଠିକ୍ ଅଛି। ନେକ୍ସଟ ଏହିପରି ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ଅଛି, ଆପଣମାନେ ଡିଟେଲ୍ ନୋଟିଫିକେସନ୍ ଦେଖିଦେବେ। ନେକ୍ସଟ କ'ଣ କହିଲା ନା ଏଠାରେ ନର୍ମାଲାଇଜେସନ୍ ହେବ, Commission will adopt normalization, କାହିଁକି ନା ଏହା ମଲ୍ଟିପୁଲ୍ ସିଫ୍ଟରେ ହେବ ଏବଂ ଏହା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଠିକ୍ ଅଛି। CBRE ମୋଡ଼ରେ ହେବ ଆଉ ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ହେବ, ଏଥିରେ ନର୍ମାଲାଇଜେସନ୍ ହେବ। ଠିକ୍ ଅଛି। ଆଉ କ'ଣ କୁହାଗଲା ନା ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଲା। ଫାର୍ଷ୍ଟ ତ ଟୋଟାଲ୍ ଭ୍ୟାକେନ୍ସି ଦେଇଛି, ଦେନ୍ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଲା। ଠିକ୍ ଅଛି। ଆପଣ ଡିଟେଲ୍ ନୋଟିଫିକେସନ୍ ଏଗୁଡ଼ାକୁ ଦେଖିଦେବେ ହେଲା। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି। ଏଲିଜିବିଲିଟି କ'ଣ ରହୁଛି ନା ଆମର ଯେଉଁ ଜେନେରାଲ ଏଲିଜିବିଲିଟି ରୁହେ, କ'ଣ କ'ଣ ନା citizen of India, good character, sound health। ଠିକ୍ ଅଛି। If married, not having more than one spouse। ଠିକ୍ ଅଛି। ଆଉ ଓଡ଼ିଆ ରିଲେଟେଡ଼୍ ଯେଉଁ ଆମର ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଥାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଠିକ୍ ତାହା ହିଁ ଅଛି। ଠିକ୍ ଅଛି। ଆଉ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର ଗୋଟେ ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର। ଠିକ୍ ଅଛି। ଆପଣ ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର, that can be in any discipline ହେଲା। ସାଇନ୍ସ ହୁଅନ୍ତୁ କି ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସେଇଟା ମ୍ୟାଟର୍ ନାହିଁ। ଆପଣଙ୍କ ପାଖରେ ଗୋଟେ ବ୍ୟାଚଲର୍ସ ଡିଗ୍ରୀ ଥିଲେ ଆପଣ ଏଥିପାଇଁ ଏଲିଜିବୁଲ୍। ଠିକ୍ ଅଛି। ଏଥିସହ ଆପଣଙ୍କର ଏଡିକୁଏଟ୍ କମ୍ପ୍ୟୁଟର ନଲେଜ ଥିବା ଦରକାର। ଠିକ୍ ଅଛି। କାହା କାହାକୁ ୟୁଜ୍କୁ ନେଇକିନା computer, internet, email, word processing, data analysis and presentation, ମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ ବେସିକ୍ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍, ଏଗୁଡ଼ା ବିଷୟରେ ନଲେଜ ଥିବା ଦରକାର, ଯାହାକି ହେଉଛି minimum education qualification. Bachelor's degree ଥିବ, ପ୍ଲସ୍ ଏଗୁଡ଼ା ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଦେନ୍ ଆସିଲା ଏଜ୍। ଏଜ୍ କ'ଣ ନା ଜାନୁଆରୀ 1, 2023 ସୁଦ୍ଧା ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଜାନୁଆରୀ 1, 2023 କେତେ ଅଛି ନା 38 ଇୟର୍ସ। ଠିକ୍ ଅଛି। ତ ଯଦି ଆପଣଙ୍କର ବୟସ ଯେଉଁ 2023 ମସିହା ଜାନୁଆରୀ ମାସ 21 ବର୍ଷ କିମ୍ବା ତାଠାରୁ ଅଧିକ ହେଉଛି, ତାହେଲେ ଆପଣ ଏଲିଜିବୁଲ୍। ଆଉ ମ୍ୟାକ୍ସିମମ୍ ଏଜ୍ କେତେ ଦେଇଛି ନା 38 ଇୟର୍ସ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପ୍ୟାଟର୍ନ। ପ୍ୟାଟର୍ନ କ'ଣ ରହିଲା? ଦୁଇଟା ଷ୍ଟେଜ୍ରେ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ 150 ମାର୍କର ଆମର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି।
ଆଉ ଏହା ବିଷୟରେ detail about questions, mode of examination ଆଉ ଡ୍ୟୁରେସନ୍, ଏଗୁଡ଼ା ସବୁ ଡ୍ୟୁ ଟାଇମ୍ରେ ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ଠିକ୍ ଅଛି, ତାହା କୁହାଯାଇଛି। ଆଉ କ'ଣ କୁହାଯାଇଛି ନା 5 ଟାଇମ୍ସ ନିଆଯିବ। Candidates numbering a minimum of 5 times of vacancy category wise ନିଆଯିବ, 5 times for the main। ଠିକ୍ ଅଛି, ଯେଉଁ ଆପଣ ପ୍ରିଲିମ୍ରେ ଯେତିକି ମାର୍କ ରଖିବେ, ଠିକ୍ ଅଛି, ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଯେତେ ଅଛି ତାର 5 ଟାଇମ୍ସ କ୍ୟାଟେଗୋରୀ ୱାଇଜ୍ ନିଆଯିବ ମେନ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। ନେକ୍ସଟ ଷ୍ଟେଜ୍ 2, ଯେଉଁ ଷ୍ଟେଜ୍ 2 ରହୁଛି ମେନ୍ ରିଟେନ୍ ଏକ୍ଜାମିନେସନ୍, ଏଥିରେ ଦୁଇଟା ପେପର୍ ରହୁଛି। ପେପର୍ 1 ଗୋଟେ ହେଉଛି ଲାଙ୍ଗୁଏଜ୍, ଯାହାକି ହେଉଛି ଓଡ଼ିଆ ଇଂଲିଶ। ଆଉ ପେପର୍ 2ରେ କ'ଣ ରହୁଛି ନା ପେପର୍ 2ରେ ରହୁଛି ଜେନେରାଲ୍ ଷ୍ଟଡ଼ିଜ୍। ଟୋଟାଲ୍ ମାର୍କସ୍ ଯେଉଁ ଷ୍ଟେଜ୍ 2ରେ କେତେ ଅଛି ନା 200 ମାର୍କ। ଦୁଇଟା ଷ୍ଟେଜ୍ରେ ହେଉଛି, ପ୍ରିଲିମ୍ ଆଉ ମେନ୍। ଠିକ୍ ଅଛି, ସରି, ଦୁଇଟା ଷ୍ଟେଜ୍ ନାହିଁ, ସ୍କିଲ୍ ଟେଷ୍ଟ ବି ଅଛି ଥାର୍ଡ଼ ଷ୍ଟେଜ୍ରେ। ଠିକ୍ ଅଛି, ତ ଯେଉଁ ଓନ୍ଲି ଯେଉଁ ଷ୍ଟେଜ୍ 1ଟା ଦେଖିଲେ ଆମେ, ଷ୍ଟେଜ୍ 1ଟା ହେଲା 150 ମାର୍କର, ଷ୍ଟେଜ୍ 2 ହେଲା 200 ମାର୍କର। ଷ୍ଟେଜ୍ 2ରେ ଦୁଇଟା ପେପର୍ ରହୁଛି। ଠିକ୍ ଅଛି, ଆଉ ଏହା ବିଷୟରେ ବି ଧରାଯାଉ ଏଠାରେ କିପରି ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆସିବ, ମୋଡ଼୍ ଅଫ୍ ଏକ୍ଜାମ୍ କିପରି ହେବ ଆଉ duration of examination will be share due course in website। ଠିକ୍ ଅଛି, ଜାଣିପାରିଲେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ କହୁଛି ନା ଯେଉଁ ଅଡ଼ିଟର ପୋଷ୍ଟ ରହିଲା, ଅଡ଼ିଟର ପୋଷ୍ଟ ପାଇଁ ମ୍ୟାଥମେଟିକ୍ସର ଟେଷ୍ଟ ହେବ। ଠିକ୍ ଅଛି, ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେଉଁ କେଉଁ ପୋଷ୍ଟ ଗୁଡ଼ା ପାଇଁ ହେବ ନା ଅଡ଼ିଟର ହେଇଗଲା, ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ HOD ହେଲା, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସ୍, ଏଗୁଡ଼ା ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି। ନେକ୍ସଟ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 1.5 times of the vacancy ନିଆଯିବ କ୍ୟାଟେଗୋରୀ ୱାଇଜ୍। ଠିକ୍ ଅଛି, ଏହା ହେଲା ସାର୍ଟିଫିକେଟ୍ ଭେରିଫିକେସନ୍। ନେକ୍ସଟ ଆମେ ଦେଖିବା, ଏଠି କ'ଣ କହୁଛି ନା 1/4 of total mark deduct ହେବ ଫର୍ ଇଚ୍ ରଙ୍ଗ ଆନ୍ସର୍। ଯଦି ଆପଣ ଆନ୍ସର୍ ଭୁଲ କରୁଛନ୍ତି ଆଉ ଏଥି ଯେଉଁ କ୍ୱେଶ୍ଚନ୍ ଥିବ ସେଥିରେ ଧରାଯାଉ ଚାରିଟା ଅପସନ୍ ଅଛି, ତାହେଲେ 1/4 ହେବ ନେଗେଟିଭ୍ ମାର୍କିଂ। ଆଉ ଯଦି ତିନୋଟି ଅପସନ୍ ରହିଛି, ତାହେଲେ 1/3 of total marks deduct ହେବ। ଠିକ୍ ଅଛି, ବୁଝିପାରିଲେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ହେଉଛି ନା place and date of examination। ତ ଟେଣ୍ଟାଟିଭଲି OSSC କହୁଛି ଯେ preliminary examination is likely to be first quarter of 2024, ମାନେ 2024ର ଫାର୍ଷ୍ଟ କ୍ୱାର୍ଟରରେ ଏହାର ଏକ୍ଜାମ୍ ହେବାର ହାଇ ଚାନ୍ସେସ୍ ରହୁଛି। ଠିକ୍ ଅଛି, ଆଉ ଏହାର ଏକ୍ଜାକ୍ଟ ଡେଟ୍, ଟାଇମ୍, ଭେନ୍ୟୁକୁ OSSC notice ଥ୍ରୋରେ ତା ୱେବସାଇଟ୍ରେ ଅପଲୋଡ଼ କରିଦେବ। ଠିକ୍ ଅଛି। ଦେନ୍ କହିଲା ଯେ the date, time and venue of main written examination, mathematics test, computer skill test, certificate verification will be conveyed to the candidate through ତାଙ୍କର OSSSର ୱେବସାଇଟ୍ରୁ ଆପଣ ପାଇଯିବେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସିଲାବସ୍ ବିଷୟରେ। ସିଲାବସ୍ କ'ଣ କହୁଛି ନା ଡିଟେଲ୍ ସିଲାବସ୍ ଅଫ୍ ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍। ଫାଷ୍ଟ ଦେଖିବା ପ୍ରିଲିମ୍ରେ। ପ୍ରିଲିମ୍ରେ ଯେଉଁ ହେବ ତାର ସେଥିରେ କ'ଣ କ'ଣ ଆସିବ ନା ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, DI ଆସିବ, ଯେଉଁଥିରେ ଚାର୍ଟ, ଗ୍ରାଫ, ଟେବୁଲ୍ ହେଲା, ଡାଟା ସଫିସିଏନ୍ସି 10th ଷ୍ଟାଣ୍ଡାର୍ଡ଼ର, logical reasoning ଆସୁଛି, ଆନାଲିଟିକାଲ୍ ଏବିଲିଟି ଆସୁଛି, ମେଣ୍ଟାଲ୍ ଏବିଲିଟି ଆସୁଛି। ମାନେ ମ୍ୟାଥ୍ ଆସିଲା, DI ଆସିଲା, ରିଜନିଂ ଆସିଲା, ଦେନ୍ ଆସିଲା କରେଣ୍ଟ ଆଫେୟାର୍ସ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ର। ଠିକ୍ ଅଛି। ଦେନ୍ ଆପଣଙ୍କର ଫିଫ୍ଥ ରହୁଛି ଆମର କମ୍ପ୍ୟୁଟର ଆୱାରନେସ୍। ତ ଜାଣିପାରିଲେ ପ୍ରିଲିମ୍ରେ କ'ଣ କ'ଣ ଆସୁଛି। ପୂର୍ବଥର ଯେଉଁ ଟାଇପ୍ର ଥିଲା, ଏବେ ବି ସେଇ ଟାଇପ୍ ହିଁ ଅଛି। ଏରିଥମେଟିକ୍ ଆସୁଛି, DI ଆସୁଛି, ରିଜନିଂ ଆସୁଛି, କରେଣ୍ଟ ଆଫେୟାର୍ସ ଆସୁଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ର, ଆଉ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ଆସିବ। ଆଉ ଯଦି ମେନ୍ ରିଟେନ୍ ଏକ୍ଜାମିନେସନ୍ ଦେଖିବା, ଯେଉଁଟା ଷ୍ଟେଜ୍ 2, ଠିକ୍ ଅଛି, ଷ୍ଟେଜ୍ 2ରେ ଯେଉଁ ଦୁଇଟା ପେପର୍ ରହିଲା, ଫାର୍ଷ୍ଟ ପେପର୍ ଯେଉଁ ରହୁଛି ଓଡ଼ିଆ ଇଂଲିଶର, ଠିକ୍ ଅଛି, ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ର କମ୍ପ୍ରେହେନ୍ସନ୍ ପଡ଼ିବ, ଯାହାକି ହେବ 10th ଷ୍ଟାଣ୍ଡାର୍ଡ଼ର, ଆଉ ଇଂଲିଶ ଲାଙ୍ଗୁଏଜ୍ର କମ୍ପ୍ରେହେନ୍ସନ୍ ପଡ଼ିବ +2 ଷ୍ଟାଣ୍ଡାର୍ଡ଼ର। ଠିକ୍ ଅଛି। ଏଥିରେ ପ୍ରେସାଇଜ୍ ରାଇଟିଂ ରହିଛି ଓଡ଼ିଆ ଏବଂ ଇଂଲିଶ ଉଭୟରେ। ଠିକ୍ ଅଛି। ଆଉ ୟୁଜେସ୍ ଅଫ୍ ଭୋକାବୁଲାରୀ ହେଲା, ଏଗୁଡ଼ା ସବୁ ଆସିବ, ଟ୍ରାନ୍ସଲେସନ୍ ଆସିବ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆରୁ ଇଂଲିଶ। ଯେଉଁ ପେପର୍ 2 ରହିଲା, ପେପର୍ 2ରେ ଯେଉଁ ମେନ୍ରେ ଷ୍ଟେଜ୍ 2ରେ ପେପର୍ 2ରେ କ'ଣ ଥିଲା ନା ଜେନେରାଲ୍ ଷ୍ଟଡ଼ିଜ୍ ଥିଲା। ଏଥିରେ ଆପଣଙ୍କର ମେନଲି ପଲିଟି ଆସିଗଲା, ଇକୋନୋମି ଆସିଗଲା, ଠିକ୍ ଅଛି, ଦେନ୍ ଆସିଗଲା ଜିଓଗ୍ରାଫି ଆସିଗଲା, ଇଣ୍ଡିଆ ୱାର୍ଲଡ଼ର ହିଷ୍ଟ୍ରି ଆସିଗଲା, ଓଡ଼ିଶା ଆଉ ଇଣ୍ଡିଆର ଆର୍ଟ ଆଣ୍ଡ କଲଚର୍, ଠିକ୍ ଅଛି, ଓଡ଼ିଶାର ଆର୍ଟ ଆଣ୍ଡ କଲଚର୍ ଆସିଗଲା, ଆଉ ଏନଭାଇରନମେଣ୍ଟ କ୍ଲାଇମେଟ୍ ରିଲେଟେଡ଼୍ କିଛି ରହିବ। ଠିକ୍ ଅଛି। ଆପଣ ଜାଣିପାରିଲେ ଯେଉଁ ସେକେଣ୍ଡ ଷ୍ଟେଜ୍ ହେଉଛି, ସେକେଣ୍ଡ ଷ୍ଟେଜ୍ ମେନ୍ ରିଟେନ୍ ଏକ୍ଜାମିନରେ ଦୁଇଟା ପେପର, ଦୁଇଟା ପେପରର ସିଲାବସ୍କୁ ମୁଁ ଆପଣଙ୍କୁ କହିଲି। ନେକ୍ସଟ ଦେଖିବା detail syllabus of computer skill test। Computer ଯେଉଁ ସ୍କିଲ୍ ଟେଷ୍ଟ ରହୁଛି, ଏଥିରେ ଆପଣଙ୍କର କ'ଣ କ'ଣ ରହୁଛି ନା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ହେଇଗଲା, MS Windows ଉପରେ ଆସିବ, office software, MS Word, Excel, PowerPoint, Access, uses of internet, ଠିକ୍ ଅଛି, ଆଉ ବେସିକ୍ ନେଟୱାର୍କିଂ କନସେପ୍ଟ ଆଉ କମ୍ୟୁନିକେସନ୍ ଟେକ୍ନୋଲୋଜି। ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁ କେତେଟା ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କୁହାହେଇଛି, ଠିକ୍ ଅଛି, ସେଗୁଡ଼ାରେ ଏହିସବୁ କମ୍ପ୍ୟୁଟରର ସିଲାବସ୍ ରହିବ। ଠିକ୍ ଅଛି, ଆପଣ ଡିଟେଲ୍ ନୋଟିଫିକେସନ୍ରେ ସବୁଗୁଡ଼ାକୁ ଦେଖିଦେବେ। ଆଉ ଯେଉଁ ମ୍ୟାଥମେଟିକ୍ସ ରହିବ for the post of auditor, ଏଥିରେ କ'ଣ କ'ଣ ସିଲାବସ୍ ରହୁଛି ନା ଆରିଥମେଟିକ୍ସ ଆସୁଛି, ଆଲଜେବ୍ରା ଆସୁଛି, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଆସୁଛି, ମେନ୍ସୁରେସନ୍ ହେଲା, ଏଗୁଡ଼ା ସବୁ ଅଲ୍ ସେକେଣ୍ଡାରୀ ସ୍କୁଲ ଲେଭେଲ୍ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆମର କ'ଣ କହୁଛି ନା ନେକ୍ସଟ ହେଉଛି ଆଉ ଦେଖିଦେବା। ହଁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କହିଲା, the competitive examination shall be consist of three stages, ଯେଉଁଟା ଫାର୍ଷ୍ଟ ଷ୍ଟେଜ୍ ହେଉଛି ପ୍ରିଲିମ୍ ଏକ୍ଜାମ୍ ହେଲା। ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଉଛି ନା ମେନ୍ ରିଟେନ୍ ଏକ୍ଜାମ୍ ହେଉଛି, ଯେଉଁଥିରେ ଦୁଇଟା ପେପର୍ ରହିଲା, 200 ମାର୍କ। ଫାର୍ଷ୍ଟ ଯେଉଁ ଷ୍ଟେଜ୍ ୱାନ୍ ରହୁଛି, ସେଥିରେ 150 ମାର୍କ ରହିଲା। ଷ୍ଟେଜ୍ ଟୁ ଯେଉଁ ମେନ୍ ରିଟେନ୍ ଏକ୍ଜାମ୍ ହେଉଛି, ସେଥିରେ ଦୁଇଟା ପେପର୍ ରହୁଛି, 200 ମାର୍କ ରହୁଛି। ଠିକ୍ ଅଛି, ଆଉ କ'ଣ କହୁଛି ନା ଷ୍ଟେଜ୍ ଥ୍ରୀ ମାନେ ଷ୍ଟେଜ୍ ଥ୍ରୀରେ ଧରାଯାଉ ଅଡ଼ିଟର ପାଇଁ ଧରାଯାଉ ମ୍ୟାଥମେଟିକ୍ସ ଟେଷ୍ଟ ହେବ, ଆଉ ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଯେଉଁ କିଛି ପୋଷ୍ଟରେ ସ୍କିଲ୍ ଟେଷ୍ଟ ରହୁଛି, ସେଇଟାକୁ ସେ ଷ୍ଟେଜ୍ ଥ୍ରୀ କନସିଡର କରିଛି। ଠିକ୍ ଅଛି, ଏଠାରେ କହିଲା ଯେ provided computer skill test shall be only for post of services, ଯାହାକି ସେ ଉପରେ ମୁଁ କହିସାରିଛି, ସେଇ ପୋଷ୍ଟ ଗୁଡ଼ା ପାଇଁ ସ୍କିଲ୍ ଟେଷ୍ଟ ହେବ। ଆଉ ଦେଖିବା ଯଦି ସିଲାବସ୍ ଦେଲା, ସିଲାବସ୍ରେ ଆଉ କିଛି ନାହିଁ। ତ ଏତିକି ହିଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଲି ମୁଁ। ଆପଣ ବାକି ଇନଫର୍ମେସନ୍ ଏହି ନୋଟିଫିକେସନ୍ର ପିଡିଏଫ୍ରୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆପଣମାନଙ୍କ ସହ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ତାଙ୍କ ସହ ଆପଣ ସେୟାର ମଧ୍ୟ କରିପାରିବେ। Thank you.